ଭଦ୍ରକରେ 5ଟି ସଚିବ ଭିକେ ପାଣ୍ଡିଆନ ଅଚାନକ ପରିଦର୍ଶନ କରି ଭଦ୍ରକ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ରୋଗୀଙ୍କ ସହ ଆଲୋଚନା ପରେ ଏକ ସମୀକ୍ଷା ବୈଠକ ବି କରିଛନ୍ତି। ପାଣ୍ଡିଆନଙ୍କ ସହ ଅନ୍ୟ ଦୁଇ ଜଣ ସଚିବ ସୁରେଶ ମହାପାତ୍ର ଓ ଶାଳିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ରହିଥିଲେ। ରୋଗୀମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁଛି କି ନାହିଁ, ସେ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ଚରମ୍ପା ସ୍ଥିତ ସିଆର୍ଏସ୍ଆର୍ ଭିନ୍ନକ୍ଷମ ସେଣ୍ଟରରେ ପହଞ୍ଚି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ଆଜି 5ଟି ସଚିବଙ୍କ ଭଦ୍ରକ ଜିଲ୍ଲା ଗସ୍ତର ଚିତ୍ର ଆସିଛି। ସଚିବ ସୁରେଶ ମହାପାତ୍ର ଏବଂ ଶାଳିନୀ ପଣ୍ଡିତ ମଧ୍ୟ ତାଙ୍କ ସହିତ ଭଦ୍ରକ ମେଡିକାଲ ଗସ୍ତ କରିଛନ୍ତି। ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟସେବାର ମାନ ମଧ୍ୟ ପଚାରି ବୁଝିଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଭଦ୍ରକରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଆଜିର ଏହି ଗସ୍ତ ପରେ କ'ଣ ସବୁ ଚିତ୍ର ସାମ୍ନାକୁ ଆସିଛି?
ଦେଖନ୍ତୁ ଅଭିନବ, ଗତ କିଛି ଦିନ ଧରି ଯୋଉ ଭଦ୍ରକରେ ଆତଙ୍କ ଖେଳି ଯାଇଥିଲା, ଯୋଉ ପାଣ୍ଡିଆନଙ୍କ ଭୟ ଥିଲା, ମେଡିକାଲରେ ସଚେତନ ରହୁଥିଲେ ଡାକ୍ତରମାନେ କେବେ ଆସିବେ ବୋଲି। କିନ୍ତୁ ଆଜି ଅତର୍କିତ ଭାବରେ 1:30 ସମୟରେ ପାଣ୍ଡିଆନ ଆସିକି 5ଟି ସଚିବ ପହଞ୍ଚିଥିଲେ। ତାଙ୍କ ସହିତ ଅନ୍ୟ ଦୁଇ ସଚିବ ମଧ୍ୟ ସୁରେଶ ମହାପାତ୍ର ଏବଂ ଶାଲିନୀ ମ୍ୟାଡାମ ପହଞ୍ଚିଥିଲେ। ସମସ୍ତେ ପହଞ୍ଚିକି ଅଚାନକ ମେଡିକାଲ ପହଞ୍ଚିଲା ପରେ ବିଭିନ୍ନ ୱାର୍ଡ ବୁଲିଥିଲେ। ବିଶେଷ କରିକି ଯୋଉ ସରକାରୀ ଔଷଧ ଯୋଉ ମାଗଣା ଦିଆଯାଏ, ନିରାମୟ ଯୋଜନା ଯୋଉ ଗରିବ ଲୋକଙ୍କ ପାଇଁ ଆସୁଛି ଔଷଧ, ତାରି ଉପରେ ମୁଖ୍ୟତଃ ସେ ନଜର ରଖିଥିଲେ ଏବଂ ଗୋଟେ ଗୋଟେ କରିକି ସମସ୍ତ ରୋଗୀମାନଙ୍କୁ ସେ ପଚାରି ବୁଝିଥିଲେ, ସରକାରୀ ଔଷଧ ସମସ୍ତେ ଠିକ ଠାକ ପାଉଛନ୍ତି କି ନାହିଁ ତାରି ଉପରେ ଦୃଷ୍ଟି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଆବଶ୍ୟକୀୟ କଣ କଣ ଅଛି, ପ୍ରୋବ୍ଲେମ ଅଛି ମେଡିକାଲରେ, କି କି ଅନୁଷ୍ଠାନ ମେଡିକାଲରେ ବିଭିନ୍ନ ରକମ ଯୋଉ ରୋଗୀମାନଙ୍କ ପାଇଁ ଆସୁଥିବା ସେବା, ଯୋଉ ସେବା ଗୁଡ଼ିକ ନାହିଁ ତାର ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ଯଥାଶୀଘ୍ର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅଭିନବ,
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ପୁରା ସୂଚନା ପାଇଁ। ଆଜି 5ଟି ସଚିବ ଭଦ୍ରକ ମେଡିକାଲ ଗସ୍ତ କରିଥିଲେ ଏବଂ ଯାହା ସୁବିଧା ଅସୁବିଧା ଅଛି ପଚାରି ବୁଝିଛନ୍ତି। ସମସ୍ୟାର ତ୍ୱରିତ ସମାଧାନ ଦିଗରେ ମଧ୍ୟ ଏକ ସମୀକ୍ଷା ବୈଠକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।